ଦେଖନ୍ତୁ, ଭାରତୀୟ ଅର୍ଥନୀତିକୁ ସମୃଦ୍ଧ କରିବାରେ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚାଷୀମାନଙ୍କର କିପରି ବିକାଶ ହୋଇପାରିବ ଏବଂ ଚାଷୀମାନଙ୍କ ସଶକ୍ତିକରଣ ହୋଇପାରିବ, ଚାଷର ବିକାଶ ହୋଇପାରିବ, ତାହା ଉପରେ ମଧ୍ୟ ସରକାରଙ୍କର ପ୍ରାଥମିକତା ରହିଥାଏ। ତେବେ ଏଥର ବଜେଟରେ ଚାଷୀମାନଙ୍କ ପାଇଁ କଣ ରହିଛି, କଣ ଆଶା କରୁଛନ୍ତି ଚାଷୀମାନେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆସିକି ପହଞ୍ଚିଛୁ ସହର ତଳି ସିନ୍ଦୁରପକ ଅଞ୍ଚଳରେ, ଯେଉଁଠାରେ ରହିଛନ୍ତି କିଛି ଚାଷୀ ଏବଂ ଚାଷୀ ନେତା। ପ୍ରତିକ୍ରିୟା ନେବା, ପ୍ରକୃତରେ ଚାଷୀ ଯେ ପ୍ରକୃତରେ ଆହାର ଯୋଗାଏ ଦୁନିଆକୁ, ସମାଜକୁ, ସେମାନେ କଣ ଆଶା କରୁଛନ୍ତି, ଏଇ ବଜେଟରୁ କଣ ଆଶା କରୁଛନ୍ତି ଚାଷୀମାନେ?
ଚାଷୀ ସମାଜ ଭାରତବର୍ଷରେ ବର୍ତ୍ତମାନ ଯେନ୍ ସରକାର ଅଛି, ସେ ସରକାର ତୃତୀୟ ପାଳି ତାଙ୍କର ଆରମ୍ଭ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଉପରେ ଚାଷୀମାନଙ୍କର ଆସ୍ଥା ଅଛି। ଆଜି ଗୋଟେ କଥା କହିବାର ଲାଗି ଚାହୁଁଛି ଯେ ବଜାର କ୍ଷେତ୍ରରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜଳସେଚନର ଭିତ୍ତିଭୂମିର ଆବଶ୍ୟକତା ଅଛି। ଆଜି ସାର ଗୋଟେ ପ୍ରୋଜେକ୍ଟ, ସାର ଗୋଟେ ଆମେ ମାନୁଛୁ ଯେ ଭାରତର ପ୍ରଧାନମନ୍ତ୍ରୀ ଜୈବିକ ଚାଷ ଉପରେ ବିଶେଷ ଦୃଷ୍ଟି ଦଉଛନ୍ତି। ତଥାପି ରସାୟନ ଚାଷର ଏତେ ଅଭ୍ୟସ୍ତ ଚାଷୀ, ତାଙ୍କୁ ସବସିଡାଇଜରୁ ଯୋଉ ସାର କ୍ଷେତ୍ରରେ, ପେଷ୍ଟିସାଇଡ କ୍ଷେତ୍ରରେ ସବସିଡି ଅଛି, ତାର ହାର ନ କମିବ ବୋଲିକିରି ଆମେ ଆଶା କରୁଛୁ।
ସବସିଡି ବୃଦ୍ଧି ବା ସବସିଡି ଅପରିବର୍ତ୍ତିତ ରହୁ ବୋଲି ଆପଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସବସିଡି ଅପରିବର୍ତ୍ତିତ ରହୁ।
ସାରରେ ଟିକେ ସବସିଡି ଟିକେ ବଢାବେ। ଆଉ ଧାନର ଯେନ୍ ଏମଏସପି କହୁଛନ୍, 3100 କହୁଛନ୍ ଦବା ଲାଗି, ସେଟା ଖାଲି ଠିକ କରିଛ, ସ୍ୱାଗତ ଯୋଗ୍ୟ, କିନ୍ତୁ କ୍ୱିଣ୍ଟାଲ ନାଇଁ କମାବାର କଥା କହିବେ। ଆମର କହିବା ସରକାର କହୁଛୁ ଯେ ଯେନ୍ଟା ଆମେ ବିକୁଛୁ କ୍ୱିଣ୍ଟାଲରେ, ଆମର ସିଜନରେ 19 କ୍ୱିଣ୍ଟାଲ ନାଇଁ, 19 କ୍ୱିଣ୍ଟାଲ ବିକବା କଥା ଆମର ଖରିଫରେ, ଡାଲୁଆ 26 କ୍ୱିଣ୍ଟାଲ ବିକବା କଥା, 3100 କ୍ୱିଣ୍ଟାଲ ଆମେ ଜାଗାରେ।
ଏକର ପିଛା ଯୋଉ ଧାର୍ଯ୍ୟ କରାଯାଇଛି, କେତେ ସର୍ବାଧିକ ଏକର ପିଛା ଜଣେ ଚାଷୀ କେତେ ବିକ୍ରି କରିପାରିବ, ସେଇଟା ରହିବା କଥା।
ସେଇଟା ରହିବା କଥା। ଆଉ ଟାଇଟ୍ କଲେ ଟିକେ ଆମେ ଖୁସି।
ଆଜ୍ଞା, ଜଳସେଚନର ସବୁ ସୁବିଧା ହେବାର, ସବୁ କ୍ଷେତକୁ ପାଣି ଯିବାର କଥା, ଚାଷୀମାନେ ଯେନ୍ ପାଣିର ଅସୁବିଧା ଗୁଡାକ ପାଉଛନ୍, ସେ ସବୁ ସୁବିଧା ହେବାର କଥା। ତାର ସାଙ୍ଗେ ସାଙ୍ଗେ ଆମର ତ କଲ୍ୟାଣ ଧାନ ସବୁ ଜିନିଷ ଯେମିତିକି ସବୁ କିଷାନ ଚାଷୀମାନେ କୌଣ ରାତି ସେ ପରିଶ୍ରମ କରୁଛନ୍, ତାଙ୍କ ଲାଗି ବୋଲି ଯେନ୍ ବଜେଟ ଯାଉଛି, ବଜେଟ ଉପରେ ଚାଷୀମାନଙ୍କର ଭଲ ଫେସିଲିଟି ରହୁ, ଧାନ ଉପରେ ରହୁ, ତାମାନେ ଧାନ ବିକ୍ରି ଉପରେ ରହୁ, ଏବଂ ଯେନ୍ ଆମର ଜଳସେଚନଟା ମୁଁ କହୁଛେଁ ଗୋଟେ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଅନୁରୋଧ, କେନ୍ଦ୍ର ସରକାରକୁ ଅନୁରୋଧ କଲି ଯେ ଜଳସେଚନଟା ଯେ ଆମର ଚିରସ୍ରୋତା ନଦୀ ମାନେ ବାହାରିଛେ, ସେଟା କେନାଲ ମାଧ୍ୟମରେ ଆମର ଓଡ଼ିଶାରେ ପାଣି ଦିଆଯାଉ। ଯେହେତୁ ପାଣିର ବହୁତ ଅସୁବିଧା ଭୋଗ କରୁଛନ୍ତି ଚାଷୀମାନେ, ସେଟା
କଥା ଆପଣ କହୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କ କଣ ସଂକ୍ଷେପ ପ୍ରତିକ୍ରିୟା ରଖିବେ ଚାଷୀ?
ହଁ ସାର୍, ମୁଁ ଏଇଟା କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଦେଖନ୍ତୁ ସାର୍, ବର୍ତ୍ତମାନ ଚାଷ ସମସ୍ତେ ଭଲ ଖାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ କେହି ଚାଷ କରିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ହେଲା ଯେ କାହିଁକି ଚାଷ କରିବା ପାଇଁ ଲୋକ ଇଚ୍ଛା କରୁନାହାନ୍ତି? କାରଣ ହେଲା ଯେ ଅନେକ ଗୁଡ଼ିଏ ସମସ୍ୟା ଲୋକ ସାମ୍ନା କରୁଛନ୍ତି, ଯୋଉଥିପାଇଁ କି ଚାଷୀମାନେ ଚାଷରୁ ଦୂରେଇ ରହିବା ପାଇଁ ଇଏ କରୁଛନ୍ତି। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଭାରତ ସରକାରକୁ ଯେ ମୋଦି ସାର୍, ଆପଣ ନିଜେ କହିଥିଲେ ଏଥର ଗୋଟେ ଇଲେକ୍ସନ ରାଲିରେ, "ये तो ट्रेलर था 10 साल का, अभी तो पिक्चर बाकी है।" ତ ଆଜି ଯୋଉ ମାନେ ବଜେଟ ଅଧିବେଶନ ହଉଛି, ଏଥିରେ ଆମେ ବହୁତ ଚାଷୀ, ସାରା ଭାରତର ଚାଷୀ ଏଇଟା ଆଶା ରଖିଛୁ ଯେ ଆଜି କିଛି ମିରାକିଲ କରାଯାଉ, ଯୋଉଥିପାଇଁ କି ଆନେବାଲା ସମୟରେ ଚାଷୀମାନଙ୍କୁ ବହୁତ ଉନ୍ନତି କରିପାରିବେ।
ଆପଣ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଳସେଚନ କଥା କୁହାଯାଉଥିଲା,
ସଞ୍ଜୟ, ଏ ପ୍ରତିକ୍ରିୟା ଚାଷୀଙ୍କର ଏବଂ ଅନେକ ଆଶା ଏଥରକ ବଜେଟରୁ ରହିଛି ଚାଷୀଙ୍କର ଯେ ସେଭଳି କୌଣସି ବଡ଼ ଘୋଷଣା ଚାଷୀଙ୍କ କ୍ଷେତ୍ରରେ କରାଯିବ, ଯାହାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।